ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ସଚେତନତା କରୁଥିବା ବେଳେ କଳାବଜାରୀକୁ ରୋକିବା ପାଇଁ ଚଢ଼ାଉ ଜାରି। ସମ୍ଭାବ୍ୟ ବାତ୍ୟା ଦାନା 24 ତାରିଖରେ ଲ୍ୟାଣ୍ଡଫଲ କରିବାକୁ ଥିବାବେଳେ ଲୋକମାନେ ଖାଦ୍ୟ ସାମଗ୍ରୀ ଘରକୁ ନେଉଥିବା ଦେଖିବାକୁ ମିଳିଛି। କଳାବଜାରୀ ନହେବା ପାଇଁ ସରକାରଙ୍କ ପକ୍ଷରୁ ଯୋଗାଣବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ବିଶେଷ କରି ଆଳୁ, ପିଆଜ, ଡାଲି, ତେଲ, ଅଟା ବିଭିନ୍ନ ସାମଗ୍ରୀ ଯେପରି ଉଚ୍ଚାଦରରେ ବିକ୍ରି ନ କରିବେ, ଖାଉଟିମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ତଦାରଖ କରିଥିଲେ।
ସତ୍ୟନାରାୟଣ ପଣ୍ଡା, ଆମ ଗାଁ ବାହାରପଡ଼ା। ଆଜି ଆମେ କିଣିଲୁ 1200 ଟଙ୍କା କିଣୁଥିଲୁ, 1400 ଟଙ୍କା କିଣିଲୁ। ଆଗରୁ କିଣୁଥିଲୁ 1200 ଟଙ୍କାରେ, ଆଜି 200 ଟଙ୍କା ବଢ଼ିଛି ବାତ୍ୟା ସକାଶେ।
ମୁଁ ଯୋଗାଣ ବିଭାଗର ଯୋଗାଣ ନିରୀକ୍ଷକ, ସାଲେପୁର ବ୍ଲକ କହୁଛି। ଆମେ ଆସିଥିଲୁ ଆଜି, ଆମେ ଦୁଇଟା ଆଳୁ ଗୋଦାମର ଯେଉଁ ଅଛନ୍ତି ଗୋବିନ୍ଦ ସାହୁ ଆଉ ଆମର ଆଉ ଜଣେ ଅଛନ୍ତି ବସନ୍ତ ସାହୁ କହି, ତାଙ୍କ ଆଳୁ ଗୋଦାମ ନେଇଥିଲୁ। ସେଥିରେ ଆଳୁ ଆମେ ତାଙ୍କୁ କହିଲୁ ଯେ ଆପଣ ରେଟ୍ ଚାର୍ଟ ମାରନ୍ତୁ, ରେଟ୍ ଚାର୍ଟରେ ଆପଣ ମେନସନ୍ କରନ୍ତୁ ଯେ ଆଳୁ ଆପଣଙ୍କର ହୋଲସେଲର ପ୍ରାଇସ୍ କେତେ ଅଛି। ସେ ଆମକୁ ବତେଇଲେ ଯେ 27 ଟଙ୍କାରୁ 28 ଟଙ୍କା ରଖୁଛନ୍ତି, ଆଉ ଖୁଚୁରା ବେପାରୀ ଯିଏ ନେବେ ତାଙ୍କଠାରୁ ଧଡ଼ା 100 ଟଙ୍କାରେ ବିକିବେ, ତାଠୁ ଅଧିକା ବିକିଲେ ଆମେ ସିଜ୍ କରିବୁ।
ଆମେ ବର୍ତ୍ତମାନ ଚେକିଂରେ ଅଛୁ। ବର୍ତ୍ତମାନ ଆଳୁ, ପିଆଜ, ଡାଲି, ତେଲ ଆଉ ଏଇ ଅତ୍ୟାଧୁନିକ ସାମଗ୍ରୀର ଦରଦାମ ଯେଉଁ ବୃଦ୍ଧି କରିଦେବେ, ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖିକି ଆମେ ସବୁ ଚେକ୍ କରିକି ଯେମିତି ଗ୍ରାହକମାନେ ଉଚିତ ରେଟ୍ରେ ପାଇବେ ଏବଂ ଅଧିକା ରେଟ୍ ବିକ୍ରି ନ ହେବ, ସେଥିପାଇଁ ତାଗିଦ କରୁଛୁ ଲୋକ ଆମ ଦୋକାନ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।